ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣମାନଙ୍କୁ ଇଣ୍ଟ୍ରୋଟା ଷ୍ଟାର୍ଟ କରୁଛି ମୋ କିଚେନ୍ ରୁମ୍ରୁ। ତ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବଳିଙ୍ଗି ମାଛ ରାଇ। ତ ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ବଳିଙ୍ଗି ରାଇ କରିବା ପାଇଁ ଯେଉଁ ପେଷ୍ଟ ଦରକାର, ଯେଉଁ ସୋରିଷ ଯେଉଁ ପେଷ୍ଟ, ତ ସେଥିପାଇଁ ମୁଁ ପିଆଜ ଟିକେ ନେଇଛି, ରସୁଣ କିଛି ନେଇଛି। ତାପରେ ଏଇଠି ନେଇଛି ଧଳା ସୋରିଷ କିଛି ନେଇଛି। ଆପଣ ନର୍ମାଲ୍ ସୋରିଷ ୟୁଜ୍ କରିପାରନ୍ତି, ମୁଁ ଏଠି ଧଳା ସୋରିଷ ନେଇଛି। ଏଠି ଜିରା ଅଳ୍ପ ଟିକେ ନେଇଛି। ତ ୟାକୁ ସବୁ ଦେଇକି, ଆକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏକାଥରକରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ପେଷ୍ଟ ବନେଇ ନେଇଛି। ପୁରା ଭଲସେ ଚିକଣ କରିକି ପେଷ୍ଟ କରିଦେବେ। ତ ଏଇଠି ଦେଖିପାରୁଥିବେ, ବଳିଙ୍ଗି ମାଛକୁ ମୁଁ ଲୁଣ ହଳଦୀ ଦେଇକି ମ୍ୟାରିନେସନ୍ କରିକି ରଖିଦେଇଛି। ତ ଫାର୍ଷ୍ଟ ତାକୁ ଭାଜିଦେବା, ଭାଜି ସାରିଲା ପରେ ତାକୁ ରାଇ ପାଇଁ କରିବା। ତ ଏଇଠି ନେଇଛି ଫୁଟଣରେ ଶୁଖିଲା ଲଙ୍କା ଗୋଟେ ନେଇଛି, ପଞ୍ଚ ଫୁଟଣ ନେଇଛି, ଏଇଠି ଗୋଟେ ଚିକେନ୍ ମସଲା ନେଇଛି, ଆଉ ଏଇଠି ଗୋଟେ କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ନେଇଯାଇଛି, ଆଉ ଏଇଠି ଭୃସଙ୍ଗ ପତ୍ର ନେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଏଗୁଡ଼ା ବଢ଼ିଆ ବାସ୍ନା ଦିଏ ରାଇରେ। ଆଉ ଏଇଠି ପେଷ୍ଟ ରହିଲା, ଏଠି ଆଜ୍ ୟୁଜୁଆଲ୍ ରହିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇଠି ଅଛି, ଆଉ ଏଇଠି ଅଛି ତେଲଟା ଅଛି ଏଇଠି। ତ ଏଇଠି କିଛି ପିଆଜ ଆଉ ଟମାଟୋ କାଟିକି ନେଇଯାଇଛି, ଆଉ ଏଇଠି କିଛି ଆମ୍ବୁଲ ମଧ୍ୟ ରଖିଛି ମୁଁ ପକାଇବାକୁ। ଆମ୍ବୁଲ ଦେଖିପାରୁଥିବେ, ଆପଣଙ୍କୁ ଯେତିକି ଖଟା ପସନ୍ଦ ସେତିକି ସେଇ ଅନୁସାରେ ଆପଣ ଆମ୍ବୁଲ ନେଇପାରିବେ, କମ୍ ବେଶୀ କରିପାରିବେ। ଏଠି କଡ଼େଇ ଗରମ ହେଇଯାଉଛି, ମୁଁ ତେଲ ପକାଇ ଦେଉଛି ଏଇଠି। ଏଠି ଦେଖନ୍ତୁ, ତେଲ ଗରମ ହେଇଛି ଭଲସେ। ଏଇଠି ଗୋଟେ ଗୋଟେ କରିକି ମାଛକୁ ମୁଁ ଦେଇଦେଉଛି। ମାଛ ଭାଜିବାକୁ ଏଠି ଗୋଟେ ଗୋଟେ କରିକି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ ମାଛ ଭଲସେ ଭାଜି ହେଇଯାଇଛି। ମୁଁ ଓଲଟେଇ ଦେଇଛି ଗୋଟେ ପଟ ସାଇଡ଼୍, ଆଉ ଗୋଟେ ପଟ ସାଇଡ଼୍କୁ। ଏଠି ଦେଖନ୍ତୁ, ସବୁଯାକ ମାଛ ଭାଜିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ରାଇ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଯେଉଁ ମାଛ ଭଜା ଯେଉଁ ତେଲ ବଳିଥିଲା ନା, ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି, ଆଉ ଏଇଠି ଗୋଟେ ଶୁଖିଲା ଲଙ୍କା ମଧ୍ୟ ଦେଇଦେଲି। ଟିକେ ଏଟାକୁ ସଟେ କରିଦେବା, ଟିକେ ଭାଜିଦେବା ଏଟାକୁ। ଭଲସେ ଫୁଟିଲା ପରେ ଏଇଠି ପିଆଜ ଦେଇଦେବା। ପିଆଜକୁ ଭଲସେ ଭାଜିବା, ବେଶୀ ମାନେ ଡାର୍କ କରିକି ଭାଜିବେନି, ଜଷ୍ଟ ଟିକେ ଭାଜିବା। ଦେଖନ୍ତୁ, ଏଠି ପିଆଜ ଯେତିକି ଭାଜି ହେବା କଥା ସେତିକି ଭାଜି ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏଠି ଭାଜିବା କିଛି ସମୟ ଟମାଟୋକୁ ଭାଜିବା। ଏଠି ଟମାଟୋ ସଫ୍ଟ ହେବା ପାଇଁ ଟିକେ ଜଲ୍ଦି ଲୁଣ ଆଉ ହଳଦୀ ଟିକେ ଏଠି ପକାଇଦେବା। ତାପରେ ମିକ୍ସ କରିଦେବା। ଟମାଟୋ କିଛି ସମୟ ଟିକେ ମାନେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା, ଟିକେ ସମୟ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଯେମିତି ସଫ୍ଟ ହେଇଗଲା ଟିକେ ସମୟ, ମୁଁ ଏମିତି ପିଠା ପାତିଆରେ ଏମିତି କରିଦେଉଛି, ଏମିତି ତାକୁ ଗୁଣ୍ଡ କରିଦେଉଛି ଭଲସେ। ତାକୁ ଗୋଟା ଗୋଟା ତ ରହିବନି, ଗୁଣ୍ଡ କରିଦେଉଛି ତାକୁ। ଦେଖନ୍ତୁ, ତ ଏଇଠି ଯେତିକି ହେବା କଥା ପୁରା ଯେତିକି, ପୁରା ବେଶୀ ଭାଜିବେନି, ଜଷ୍ଟ ଟମାଟୋ ସଫ୍ଟ ହେଲା ପରେ ଟିକେ ତା ଯେମିତି ଗୁଣ୍ଡ କରିସାରିଲା ପରେ ତାକୁ ଯେଉଁ ଆମେ ଯେଉଁ ପେଷ୍ଟ କରିଥିଲେ ନା, ସେ ପେଷ୍ଟଟାକୁ ପକାଇଦେବେ। ଜଷ୍ଟ ଅଳ୍ପ ଟିକେ ସମୟ ଭାଜିବେ, ବେଶୀ ସମୟ ଭାଜିଲେ ତା ଟେଷ୍ଟଟା ପଳାଏ। ତ ଯେଉଁ ପାଣି ଦେବା ନା, ସେ ପାଣିରେ ଆମେ ବେସରଟାକୁ ଯେଉଁ ଏଇଟାକୁ ଫୁଟେଇବା। ତ ଖାଲିରେ କିଛି ଏବେ ଭାଜିବେନି, ଜଷ୍ଟ 30 ସେକେଣ୍ଡ ଏମିତି ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଏମିତି ଟିକେ ଫୁଟିଯିବ, ପାଣି ଟିକେ ଦେଇକି ଏମିତି ଟିକେ ଫୁଟିଗଲା ପରେ ତାପରେ ଯେତିକି ଆପଣଙ୍କୁ ପାଣି ଦରକାର, ରାଇ ହେବ ଯେହେତୁ ଅଳ୍ପ ପାଣି ରହିବ, ତ ଯେତିକି ଆପଣଙ୍କୁ ପାଣି ଦରକାର ସେତିକି ପାଣି ଦେଇଦେଲା ପରେ ସେ ପାଣିରେ ହିଁ ତା ବେସର ଯାହା ସବୁ କଞ୍ଚା ସ୍ମେଲ୍ ଥିବ ନା, ସେତିକି ପାଣିରେ ହିଁ ଫୁଟିଲେ ସବୁ ଯିବ ହରି। ଦେଖନ୍ତୁ, ଯେତିକି ମୋ ଦରକାର ପାଣି ଦେଇଦେଲି। ତ ଏଇଠି ଦେଖାଯାଉଛି ଏତେ ପାଣି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ରାଗ ପାଇଁ, ସ୍ପାଇସି ପାଇଁ। ଦେଖନ୍ତୁ, ତାକୁ ଭଲସେ ପୁରା ଫୁଟେଇବା। ରାଇ ହେବ ଯେହେତୁ ଅଳ୍ପ ଟିକେ ପାଣି ରହିବ। ତ ଦେଖନ୍ତୁ, ଯେତିକି ଫୁଟେଇବା କଥା ଭଲସେ ପୁରା ଫୁଟିଯାଇଛି। ମୁଁ ଭଲସେ ଫୁଟେଇ ଦେଇଛି ପୁରା। ତାପରେ ଏଇଠି ଯେଉଁ ରଖିଥିଲି ନା ଭାଜିକି ମାଛ, ସେଇଟା ମୁଁ ଆଡ଼୍ କରିଦେଉଛି, ମାଛ ଗୁଡ଼ା ଆଡ଼୍ କରିଦେଉଛି। ତାପରେ ଏମିତି ତାକୁ ଝୋଳ ସହିତ ପୁରା ପାଣି ସହିତ ପୁରା ବୁଡ଼େଇଦେବା।
ଦେଖନ୍ତୁ, ତ ଏଇଠି ଫୁଟିଲା ପରେ, ମାଛ ଆଡ଼୍ କରିସାରିଲା ପରେ ଏଇଠି ଗୋଟେ ଆମ୍ବୁଲକୁ ପକାଇଦେବା। ଆଉ ଯେଉଁ କଞ୍ଚା ଲଙ୍କା ସ୍ଲାଇସ୍, ଭଲସେ ପୁରା ପାଣିଟା ଯେମିତି ଫୁଟିବ, ଯେମିତି ତାର କଞ୍ଚା ସ୍ମେଲ୍ ଯେମିତି ନ ରହିବ, ତାକୁ ଫୁଟେଇବା। ତାପରେ ଲାଷ୍ଟରେ ଚିକେନ୍ ମସଲା ଗୋଟେ ଆଡ଼୍ କରିଦେଉଛି ମୁଁ। ଦେଖିପାରୁଥିବେ, ଏଠି ଏମିତି ଦେଖାଯାଉଛି, କିନ୍ତୁ ପୁରା ଝୋଳ ପୁରା ଅଳ୍ପ ଟିକେ ରହିବ, ଝୋଳ ଅଳ୍ପ ହିଁ ଥିଲା, ଦେଖିପାରୁଥିବେ। ଏଠି ଘୋଡ଼େଇକି କିଛି ସମୟ ଛାଡ଼ିଦେଲା ପରେ ଦେଖିପାରୁଥିବେ, ଝୋଳ ପୁରା ଯେତିକି ରହିବା କଥା ଯେତିକି ରହିଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ବଳିଙ୍ଗି ମାଛ ରାଇ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ଟାଟା, ବାଏ ବାଏ।